ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଳିଦା ପଞ୍ଚାୟତର କୋଳିଦା ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ମିଶନର କୋଇଲି ଟୁଡୁ ମାଷ୍ଟର ଟ୍ରେନର ଗୌରାଙ୍ଗ ନାୟକ ଉପସ୍ଥିତ ରହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆବର୍ଜନା ବୋହି ଗୋଷ୍ଠୀ ଆବର୍ଜନା କେନ୍ଦ୍ରରେ ପକାଇବା ପାଇଁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରିଥିଲେ। ସରକାର ସମସ୍ତଙ୍କ ଘରେ ଆବର୍ଜନା କୁଣ୍ଡ ତିଆରି କରି ପରିବେଶକୁ ସଫାସୁତୁରା ରଖିବା ପାଇଁ ସଚେତନତା ରଖିଥିବା ବେଳେ ମହିଳାମାନେ ସମସ୍ତ ଆବର୍ଜନା କୁଣ୍ଡରୁ ଏହି ଅଦରକାରୀ ବସ୍ତୁକୁ ନେଇ ଗୋଷ୍ଠୀ ଆବର୍ଜନା କେନ୍ଦ୍ରରେ ପକାଇବା ପାଇଁ ଏହି ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରିଥିବା ଏସ୍ପିଏମ୍ର ଟ୍ରେନର ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ତେବେ ଉକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ମିଶି କୋଳିଦା ପୂର୍ବତନ ସରପଞ୍ଚ ସୁନୀଲ କୁମାର ସେନାପତି ଏବଂ ଯୁବଗୋଷ୍ଠୀ ବିଭିନ୍ନ ଗ୍ରାମରେ ରାସ୍ତା ସଫା କରିବା ସହିତ ଲୋକଙ୍କୁ ସଚେତନତା କରି ଉକ୍ତ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ିବାରେ ସଂକଳ୍ପ ନେଇଥିବା ଦେଖିବାକୁ ମିଳିଛି।
ହେଲେ।
ମୁଁ ପୂର୍ବତନ ସରପଞ୍ଚ, ନିଜେ OLMରେ ଆଗରୁ କାମ କରିଛି ଏବଂ ନିର୍ମଳ ଭାରତରେ ମୁଁ ପାଇଥିଲି ରାଷ୍ଟ୍ରୀୟ ପୁରସ୍କାର। ତାପରେ ରେସ୍କ୍ୟୁରେ ପାଇଥିଲି ଷ୍ଟେଟ୍ ଆୱାର୍ଡ଼ ଡିଜାଷ୍ଟରରେ। ତ ଏବେ ଆଉ ସରପଞ୍ଚ ନାହିଁ, ଅନ୍ୟ ଜଣେ ସରପଞ୍ଚ ଅଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସଫେଇ ଅଭିଯାନଟା ଆପଣଙ୍କର ଆଜିଠୁ ଆରମ୍ଭ ହେଲା ନା ଏହା ପୂର୍ବରୁ?
ନାଇଁ, ଆମେ ମୋ ସହିତ ମିଶିଛନ୍ତି ମିଶନ ଶକ୍ତି, ସେମାନେ ଯିଏ ଜାଗାରେ କାମ କରୁଛନ୍ତି। ଆମର ମୋ ସହିତ ଯେଉଁ 8 ଜଣ ପିଲା ଅଛନ୍ତି, ଯେତେବେଳେ ସେମାନେ ପଇସା ନିଅନ୍ତିନି। ଯେଉଁ ଗାଁରେ ଧର ମାଟି ପାଟି ହେଉଛି, ଯେଉଁଗୁଡ଼ାକ ସ୍ତ୍ରୀ ଲୋକ ପାରିବେ ନାହିଁ, ସେଇଟାକୁ ସେମାନେ ଆସନ୍ତି ମୋ ସହିତ, ଆମେ ଡେ ଫିକ୍ସ କରୁ ଏବଂ ସେ କାମ କରୁ। ଆଜି ଏଇ ଗାଁରେ ମଧ୍ୟ ମିଶନ ଶକ୍ତି ମନା କଲେ, ତାଙ୍କ ଯେଉଁ SHG ମନା କଲେ ଯେ ଭାଇ, ଆମେ ତା ହାର୍ଡ଼ୱାର୍କ କରିପାରିବୁ ନାହିଁ, ସେଥିପାଇଁ ଆମ ଟିମ୍ ଆମେ ଆସିଛୁ ଆଜି। କିନ୍ତୁ ସବୁ ଗାଁରେ ଆମେ କାମ କରୁଛୁ।
ଆଚ୍ଛା, ସରକାର ତ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆପଣଙ୍କର ଗାଡ଼ି ସହିତ ଏଇସବୁ ସାର୍ଟିଫିକେଟ୍ ସବୁ ଦେଉଛନ୍ତି, ଯେଉଁମାନେ କି ଆବର୍ଜନା ବାହାରେ ପକାଉଥିଲେ, ତାକୁ ସେଇ ଆବର୍ଜନାକୁ ରଖିବା ପାଇଁ ଗୋଟେ କୁଣ୍ଡ ତିଆରି କରୁଛନ୍ତି ଏବଂ ଲୋକଙ୍କୁ ଆୱାରନେସ୍ ମଧ୍ୟ କରୁଛନ୍ତି। ତେଣୁ ଆପଣ କ'ଣ ଭାବୁଛନ୍ତି କି ଯେ ଆପଣମାନଙ୍କର ଏଇ ଯେଉଁ ସବୁ ଆୱାରନେସ୍ ପାଇଁ, ଆପଣମାନଙ୍କର ସହଯୋଗ ପାଇଁ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯୋଜନା ସଫଳ ହେବ ବୋଲି ଭାବୁଛନ୍ତି?
ଆପଣଙ୍କ SBM ଯେଉଁ ଦେଇଛନ୍ତି, ସେମାନେ ଦେଉଛନ୍ତି ରିଚାର୍ଜ ପିଟ୍ ଦେଉଛନ୍ତି, ଇଏ ସକ୍ ପିଟ୍ ଦେଉଛନ୍ତି, ନରେଗା ଦେଉଛି, ଗାର୍ବେଜ୍ ପିଟ୍ ଦେଉଛି। ତ ଆମେ ଭାବୁଛୁ ସରପଞ୍ଚ ସହିତ ଆଲୋଚନା କରି, BDO ସହିତ ଆଲୋଚନା କରି ଆମେ ସେଗୁଡ଼ାକୁ ସବୁ ଠିକ୍ଠାକ୍ କରିସାରିଲା ପରେ ଆମ ଏ ଅଭିଯାନ ନିଶ୍ଚିତ ସଫଳ ହେବ। ଗାଡ଼ି ଖଣ୍ଡେ ଦେଇଛନ୍ତି ଯେ କେମିତି ଆମେ ସବୁ ୱେଷ୍ଟେଜକୁ ନେଇକି ପହଞ୍ଚେଇବା, ସେ ବାବଦରେ ଆମ ଯେଉଁ GPLF ଅଛି, ସେମାନେ ମଧ୍ୟ ପୁରାପୁରି ମୋ ସହିତ ହାତ ମିଳେଇଛନ୍ତି ଏବଂ ପ୍ରତି ଗାଁର ମହିଳା ଯେଉଁ SHG, ସେମାନେ ମଧ୍ୟ ମୋତେ କୋଅପରେଟ୍ କରୁଛନ୍ତି।
ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁମା ଦାସଙ୍କ ସହିତ ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।